ପୁଅ, ଷ୍ଟ୍ରରୁ ପିଉନା। ହେଁ।
ପିଇବା ସହିତ ଖାଇବାକୁ ବି ଦେଇଛି।
ହଁ, କ'ଣ ପଡ଼ୁଛି ତା ଦେହରେ ପୁଅ? ୱାଟରମେଲନ୍ ପଡ଼ୁଛି।
ଖାଆନ୍ତୁ ଖାଆନ୍ତୁ।
ଦେଖିପାରୁଥିବେ କେନ୍ତା ଲମ୍ବା ଲାଇନ୍ ଲାଗିଛି, ବୁଲି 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 ବୁଲି।
ନହେଲେ 2 ଘଣ୍ଟା ଏଇନା ତମେ ଠିଆ, ତମ ବାମ୍ଫ ଉଠିଯିବ ଗହଳି ଗହଳି।
ତ ଆମେ ଚେଷ୍ଟା କରୁଛୁ, ଦେଖିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ତ ବର୍ତ୍ତମାନ ଟାଇମ୍ ଅଲମୋଷ୍ଟ ହେଇଯାଇଛି 8:30। ଆଉ ଦେଖିପାରୁଥିବେ ଦିନରେ କେଉଁ ଭଳିଆ ଆମର ଖରା ବରା ହେଇକି ଷ୍ଟାର୍ଟ ହେଇଗଲାଣି। ଖରା ତ ପ୍ରବଳ ଏବେ ଚାଲିଛି ବି। ସୋ ଆଜିର କିଛି ପ୍ଲାନିଂ ଅଛି। ତ ଆଜି କିଛି ଗୋଟେ ଟେମ୍ପଲ୍ ଯିବାର ଅଛି, ବୁଲିକି ଯିବାର ଅଛି। ତ ଗାଧା ଗାଧି କରି ଦେଖିପାରୁଥିବେ, ମୁଁ ଗାଧା ଗାଧି ହେଇକି ଅଲମୋଷ୍ଟ ରେଡ଼ି ହେଇସାରିଲିଣି। ତ ଏବେ ଟିକେ ଯିବାର ଅଛି। ଯେମିତି ରେଣ୍ଟାଲରେ ଯାଇକି ଗାଡ଼ି ଆଣିଥିଲୁ, ଅଲମୋଷ୍ଟଟା ବୁକିଂ କରିକି ଆସିଛୁ। ତ ପୁଣି ଆଉଥରେ ଏବେ ଯିବୁ, ସବୁ ଭିଡ଼ିଓ ଫିଡ଼ିଓ କରିକି ପ୍ୟାକିଂ ଫ୍ୟାକିଂ ସବୁ, ସରି, ପ୍ୟାକିଂ କହିଦେଲି ଭୁଲରେ, ଚେକ୍ ଚାକ୍ କରିକି ଗାଡ଼ି ଆଣିଲା ପରେ ଫ୍ୟାମିଲି ମାନେ ଅଲମୋଷ୍ଟ ସବୁ ଏକା ଘର ଲୋକମାନେ ସବୁ ବାହାରୁଛନ୍ତି। ଆମ ଗଡ଼ିଶା ବି ଦେଖନ୍ତୁ, ମୋ ଗଡ଼ିଶା ବାହାରି ପଡ଼ିଛନ୍ତି। ଜୟ ଜଗନ୍ନାଥ। ଲୁଟି ଲଗେଇ ସେ ପୁରା ବାଇଆ ହେଇଗଲାଣି, ପୁରା ଯିବ ବୋଲି ଏକ୍ସାଇଟେଡ଼। ସକାଳୁ ସକାଳୁ ଉଠିକି କହୁଛି ଯିବା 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 ଯିବା। ସମସ୍ତେ ଅଲମୋଷ୍ଟ ଗାଧା ଗାଧି କରି ରେଡ଼ି ହେଇସାରିଲେଣି। ତ ଏବେ ବାହାରୁଛନ୍ତି। ଭାଇ ରେଡ଼ି, ଭାଇଙ୍କର ମୋର ଏବେ ଯିବୁ, ଯାଇକି ନେଇକି ଆସିବୁ ଗାଡ଼ି, ତାପରେ ଯିବୁ। ଆଉ ତ ଦେଖିବା କ'ଣ ହେଉଛି ଆଜି, କୁଆଡ଼େ କୁଆଡ଼େ କ'ଣ ହେବ। So stay tuned. So hey guys, ତ ବର୍ତ୍ତମାନ ଆମେ ଏବେ ଗାଡ଼ି ନେଇକି ପଳେଇ ଆଇଲୁଣି। ତ ଗାଡ଼ି ନେଇକି ଏବେ ମୁଁ ଯାଉଛି ଆମର ଆପାର୍ଟମେଣ୍ଟ ଟିକେ। ତ ଘରକୁ ଅଲରେଡ଼ି ଫୋନ୍ ବି କରି କହିଦେଇଥିଲି ଯେ ତଳକୁ ସବୁ ପଳେଇ ଆସିବେ ବୋଲି। ଅଲରେଡ଼ି ସମସ୍ତେ ବାହାରିକି ଅଛନ୍ତି। ତ ମୁଁ ବି ଏବେ ଗାଡ଼ି ନେଇକି ଯାଉଛି। ପାଖାପାଖି ହେଇଗଲୁଣି, ପହଞ୍ଚିବି, ଟିକେ ୱେଟ୍ କରୁ, ସେମାନେ ଆସୁଛନ୍ତି। ଆସିଲେ ଯିବା, ତାପରେ ଗାଡ଼ିରେ ସବୁ ବସିବେ, ଗାଡ଼ିରୁ ଆମେ ବାହାରିବୁ। ଟିକେ କେଉଁଠି ଦେଖିକି ଗୋଟେ ବ୍ରେକଫାଷ୍ଟ ଟିକେ ବାଡ଼େଇ ଦେଇକି ତାପରେ ଯିବୁ ଯେଉଁଠିକି ଆମେ ଯାଉ ଯିବାର ଅଛି। ଯେଉଁ ଖାଲି ଏତିକି କହିବି, ଗୋଟେ ମନ୍ଦିରକୁ ଯିବାର ଅଛି। କେଉଁ ମନ୍ଦିର ସେଇଟା ଆପଣଙ୍କୁ ମୁଁ ଦେଖେଇବି ସେଠି ପହଞ୍ଚିଲା ପରେ। ସୋ ଜାଣିବା ପାଇଁ ରୁହନ୍ତୁ ଆଉ ଦେଖନ୍ତୁ। So stay tuned. So hey guys, ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ପୂର୍ବ ଥରେ ପରି ବି ଦେଖିପାରୁଥିବେ ମୋ ପଛରେ ଯେଉଁଟା ଅଛି ରେଣ୍ଟାଲ କାର୍ ବୁକିଂ, ଯେଉଁଟାକି ବାଇକ୍ ବି ଅଛି। ଦେଖିପାରୁଥିବେ ମୋ ପଛରେ କେତେ କାର୍ ଆଉ ବାଇକ୍ ଗୁଡ଼ାକ ସବୁ ଅଛି। ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ବୁକିଂ କରି ଯାଇଥିଲୁ, ଏଥର ବି ଯାଇଛୁ। ମୁଁ ଅଲରେଡ଼ି ଭିଡ଼ିଓ ଫିଡ଼ିଓ ସବୁ ନେଇଗଲିଣି। ଏଇ ଗାଡ଼ିଟା ଆଜି ପାଇଁ ବୁକିଂ ହେଇଛି। ତ ଭାଇ ଏବେ ଭିତରେ ଅଛନ୍ତି, ସେ ତାଙ୍କର ଫର୍ମ ଫିଲ୍ଅପ୍ କରୁଛନ୍ତି। କରିସାରିଲା ପରେ ସେମାନେ ଆସିବେ, ସେ ଚେକିଂ ଫେକିଂ କରିବେ, ଚେକ୍ କରିକି ପୁଣି ଗାଡ଼ି ଦେବେ। ସୋ ଦେଖିବା ଆସି ସାରିଲା, କାରଣ ଗାଡ଼ି ଆରଥରକ ପ୍ରୋବ୍ଲେମ୍ ହେଇଥିଲା, ଗାଡ଼ି ଧୁଆ ଧୁଇ ହେଇନଥିଲା। ଏଥରକ ସବୁ ହେଇଯାଇଛି ଅଲମୋଷ୍ଟ। ସୋ ଏବେ ହେଇଗଲାଣି। ଆମେ ଏବେ ଆଉ ଟିକେ ପରେ ଏବେ ବାହାରି ଯିବୁ ଭାଇ ଆସିଲା ପରେ। ସୋ ଦେଖିବା, stay tuned. So hello guys, ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୋଟେ ଜାଗାରେ ଯେଉଁଠିକି ଆମର ବ୍ରେକଫାଷ୍ଟ ବଗେରା କରିବାର ଥିଲା। ବାଟରେ ଭଲ ଜାଗା ଦେଖି ଯେଉଁ ଜାଗା, ସେ ହୋଟେଲଟା ବନ୍ଦ ଥିଲା। ତ ଆମେ ସେକେଣ୍ଡ ଇଏରେ ଗୋଟେ ଥିଲା ଏଇଠି ବ୍ରେକଫାଷ୍ଟ କରିଛୁ, ସେଇଠିକି ଆସିଛୁ। ଘର ଲୋକ ଯାଇକି ଏବେ ବସି ପଡ଼ିଲେଣି। ସେପଟେ ସବୁ ବସୁଛନ୍ତି। ଗଡ଼ିଶା ଆମର ଏଇଠି ବସି ପଡ଼ିଛି। ତ ଆମେ ଏକା ଯିବା, ଦେଖିବା। ପୁଅ ଆମର ଦେଖୁଛି, ଅର୍ଡ଼ର ଦେବ କ'ଣ, ସେଇ ହିସାବରେ ମଗେଇଦେବା। ବର୍ତ୍ତମାନ ଏକା ପୁଅର ମଗା ହେଇଥିଲା ୱାଟରମେଲନ୍ ଜୁସ୍ ଆସିଥିଲା। ଆଉ ଅଲଗା କିଛି ଖାଇବା ଆଇଟମ୍ କିଛି ନଥିଲା। ତ ସେଠି କରି ସମସ୍ତଙ୍କର ମଗା ହେଇଛି ମସଲା ଦୋସା। ସେପଟେ ବି ଲାଗିଗଲା।
ତମେ ଆମକୁ କାହିଁ ଦେବ? ତମ ଗାଡ଼ିଟା ଆମେ ନେବୁ।
ଏ ପୁଅ, ଷ୍ଟ୍ରରୁ ପିଉନା।
ହାଁ।
ପିଇବା ସହିତ ଖାଇବାକୁ ବି ଦେଇଛି।
ହଁ, କ'ଣ ପଡ଼ୁଛି ତା ଦେହରେ ପୁଅ? ୱାଟରମେଲନ୍ ପଡ଼ିଛି।
ପିଇବୁ ବାବା, ତାପରେ ଖାଇବୁ।
ହେଇଛି, ଟେଷ୍ଟ ଅଛି ବାବା।
ଦହି
ଦହି। ବର୍ତ୍ତମାନ ଏଇଟା ସବୁ ଦେଖିପାରୁଥିବେ। ଭାଇ, ନିଅ।
ମୁଁ ଥଣ୍ଡା କାହିଁକି ମୁଁ ଖାଇବି? ମୋର ଆଣି ଫ୍ରେଶ୍ ଫ୍ରେଶ୍ ଖାଇବି। ସିଏ ତାଙ୍କର ଥଣ୍ଡା ଦେଇକି ଆମେ ଖାଇବୁ।
ସୋ ହେ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ଡେଷ୍ଟିନେସନରେ ଆମେ ଆମର ପହଞ୍ଚିଗଲୁ। ଗାଡ଼ି ଦେଖିପାରୁଥିବେ, ଆମ ଗାଡ଼ିଟା ସେଇଠି ପାର୍କିଂ କଲୁ। ପାର୍କିଂ କରିକି ଏବେ ଆମେ ଯାଉଛୁ। ଭାଇ ହେରିକାଙ୍କର ଗାଡ଼ି ଆଗରେ, କାରଣ ଏପଟରେ ପାର୍କିଂରେ ଜାଗା ନଥିଲା, ତ ସେ ତାଙ୍କ ଗାଡ଼ିଟା ଆଗରେ କେଉଁଠି, ଏଇଠି କେଉଁଠି ଆଗରେ ପାର୍କିଂ କରିକି ସେଇପଟେ ଯିବାର ଅଛି। ଏଇଠି ବାପା ଦେଖା ହେଲା ଏଇଠି। ଖରା ଯେଉଁ ଭଳିଆ ହେଉଛି ଦେଖିପାରୁଥିବେ, ଖରାର ଇଫେକ୍ଟ। ଉନି ଫୁନି ପକେଇକି ଏକା ଯାଉଛନ୍ତି। ଭାଇଙ୍କ ଗାଡ଼ିଟା ଏଇଠି। ହେଉଛି। ବର୍ତ୍ତମାନ ଆମେ ପାର୍କିଂରୁ ରଖିକି ଗାଡ଼ି, ଦେଖିପାରୁଥିବେ ଆମ ପଛରେ ଚାଲି ଚାଲି ଆସୁଛନ୍ତି। ଚାଲି ଚାଲି ଯାଉଛନ୍ତି। ଖରା ହେଉଛି ଯେଉଁଭଳିଆ। ଏଠି ପୁଣି ଆହୁରି କିଛି ବାଟ ଚାଲିକି ଗଲା ପରେ ତାପରେ ଚପଲ ଫପଲ ରଖୁଛି। ଏଇଠି ସବୁ ତାର ଏଇଠି ଇଏ ଅଛି, କେତେ କେତେ ଏପଟରେ ଅଛି। ଏଇଟା ଆକ୍ଚୁଆଲି ଆମର ଇଚ୍ଛା ଥିଲା ଯିବା ପାଇଁ। ଏଇଟା ହେଲା ସବୁଠୁ ଭଲ ଜାଗା କୋଡ଼ାଚଦ୍ରି, ଯେଉଁଟାକି ଟ୍ରେକର ସହଜରେ ୟା ଉପରକୁ ଯିବ। ଦେଖିପାରୁଥିବେ ତଳେ ଲେଖା ହେଇଛି ଟ୍ରେକର। ଏଇ ଟ୍ରେକର ସାହାଯ୍ୟରେ ସେ ଉପରକୁ ଯିବ। ଏଇଠି ସବୁ ଅଛି କୁମ୍ବାସି, ଯୋଗା, କଟିଲ। କଟିଲ ଯେଉଁଟାକି ମୁଁ ଯାଇଥିଲି, ମାର୍କଣ୍ଡେ, ଶ୍ରୀଗିରି, ଇଦୁଗୁଞ୍ଜି, କେତେ କେତେ ଇଏ ଅଛି, ଗୋକର୍ଣ୍ଣା, ଉଡ଼ୁପି। ତ ଆମେ ତ ଉଡ଼ୁପିରୁ ଆଇଛୁ ଆମେ। ଆଉ ତ ସବୁ ଦୋକାନ। କ'ଣ ଦେଖିବ ପୁଅ? ପୁଅ କ'ଣ ଦେଖିବ? ଆକ୍ଚୁଆଲି ଭାଇ କହୁଥିଲେ ଯେଉଁଟାକି କୋଡ଼ା କ'ଣ ଏଟା ଭାଇ, ଏଟା କ'ଣ ଭାଇ, ଏଟା କ'ଣ? କୋଡ଼ାଚଦ୍ରି, କୋଡ଼ାଚଦ୍ରି। କୋଡ଼ାଚଦ୍ରିଟା ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ପାହାଡ଼ଟା ଦେଖାହେଉଛି, ଏଇଟା ହେଲା କୋଡ଼ାଚଦ୍ରି। ସେଇଟାରେ ଆପଣଙ୍କୁ ପୁରା ଟ୍ରେକରରେ ପୁରା ଏମିତି ଏମିତି ଖାଲ ଢିପ ଖାଲ ଢିପ, ପୁରା ଏମିତି ଡେଇଁ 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 ଯିବ। ଆଉ ଯେହେତୁ ଫ୍ୟାମିଲି ଆସିଛନ୍ତି, ମନା କଲେ। ଏଇ ଇଏର ଗୋଟେ ପ୍ରଥା ଦେଖନ୍ତୁ, ଇଏ ଯେଉଁ ଗଞ୍ଜି ପିନ୍ଧିକି ଆସୁଛନ୍ତି, ଏଇ ଜାଗାରେ ଗୋଟେ ପ୍ରଥା ଅଛି ନା କ'ଣ, ଗଞ୍ଜି ସାର୍ଟ ଖୋଲିକି ଯିବେ।
ଷ୍ଟାଣ୍ଡ ଅଛି।
ଗଞ୍ଜି ସାର୍ଟ ଖୋଲିକି ଆସିବ। ଆମେ ବି ଯିବୁ କି ନ, ଭାଇ ଆଗରୁ ଆସିଛନ୍ତି କହୁଥିଲେ। ଏବେ ଆମେ ଗଲାବେଳକୁ ସେମିତି ଯଦି ହେବ, କାରଣ ଏଇଠି ଅଛି ଯେ ସାର୍ଟ ଖୋଲିକି କାନ୍ଧରେ ପକେଇକି ଯିବ। ବର୍ତ୍ତମାନ ଏଇଟା ହେଲା ଚପଲ ଷ୍ଟାଣ୍ଡ। ଚପଲ ଷ୍ଟାଣ୍ଡରେ ଚପଲ ରଖିଦେଇକି ବାହାରି ଯିବା। ଆଉ ତ ଆମର ଏବେ ଚପଲ ଫପଲ ବୋଉ ହେରିକା ସବୁ ପଳେଇ ଆଇଲେ, ବୋଉ ପଳେଇ ଆଇଲା। ଏପଟେ ହେଲା ମନ୍ଦିର ଯିବାକୁ ଯେଉଁ ରୋଡ଼ଟା ଦେଖିପାରୁଥିବେ।
ନାଁ ହେଲା ଶ୍ରୀ ମୁକାମ୍ବିକା ଟେମ୍ପଲ, କଲୁର।
ଏଠି ଗାଈ ଅଛନ୍ତି।
ଗୋଟେ ଗାଈକି ଖାଇବା ଦଉଛନ୍ତି ନା। ଦେଖିପାରୁଥିବେ ଗୋଟେ କ'ଣ ଚାଲିଛି ଭିତରେ। ଆକ୍ଚୁଆଲି ଏଇମାନେ ସବୁ ଏବେ ଯାଉଛନ୍ତି ଏପଟେ। ଭିତରେ ଭିଡ଼ିଓ ହେଇପାରିବ କି ନ ହେଇପାରିବ, ଯଦି ହେଇପାରିବ କରିବି, ନହେଲେ ନାହିଁ, ରିସ୍କ ନେବାର ନାହିଁ ଭାଇ ମୋର। ସୋ ଦେଖୁଛି ଏବେ ମୁଁ। ଦେଖିପାରୁଥିବେ ଅଧିକାଂଶ ଲୋକ କେମିତି ଖାଲି ଦେହରେ ଠିଆ ହେଇଛନ୍ତି। ଦେଖିପାରୁଥିବେ କେମିତି ଲମ୍ବା ଲାଇନ୍ ଲାଗିଛି, ବୁଲି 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 ବୁଲି।
ନହେଲେ 2 ଘଣ୍ଟା ଏଇନା ତମେ ଠିଆ, ତମ ବାମ୍ଫ ଉଠିଯିବ ଗହଳି ଗହଳି।
ତ ଆମେ ଚେଷ୍ଟା କରୁଛୁ ଦେଖିବା କେମିତି ଯଦି ପଇସା ଚାର୍ଜେସବୁଲ୍ ଥିବ, ଯେଉଁଟାକି VIP entry ବାଲା ଯେଉଁ ଥାଏ, ଡାଇରେକ୍ଟ ଏଣ୍ଟ୍ରି, ତ ସେଇଟାରେ ହେବ। ଆମେ ସେପଟେ କାରଣ ଯେଉଁଭଳିଆ ଗହଳି ହେଇଛି ଏବେ, ଯେଉଁ ଟାଇମ୍ ହେଇଛି 12ଟା, ମୋତେ ଦର୍ଶନ କଲା ବେଳକୁ ହେଇଯିବ 3ଟା 4ଟା। ତାପରେ ଲୋକ ଆମର ଯେତିକି ଅଛନ୍ତି, ବାପା ବୋଉ ବାବା ହେରିକା ମାନେ ଇଏ ଏପଟେ ଗୋଟେ କ'ଣ ଏଠି ହୋମ ହେଉଥିଲା ବୋଧେ, ହଁ ପୂଜା ଥିଲା ନା, ନଡ଼ିଆ କଦଳୀ ଫଦଳୀ ଫଳ ଫଳ ଆପଲ ଫାପଲ ସବୁ ପଡ଼ିଛି। ଚାରିପଟେ ଗହଳି ପୁରା ଯେଉଁ ଭଳିଆ ହେଇଛି ଦେଖିପାରୁଛୁ, ଯେମିତି ଯେଉଁ ଇଏ ତ୍ରୟମ୍ବକେଶ୍ୱର ଯାଇଥିଲେ ଭାଇ, ଭାଇ ଯେଉଁ ତ୍ରୟମ୍ବକେଶ୍ୱର ଯେମିତି ବୁଲି ବୁଲି ଯାଇଥିଲେ ପୁରା ଏମିତି ଏମିତି ଏପଟ ସେପଟ, ସେମିତିଆ ଏଇଗୁଡ଼ା ସବୁ ସେଇଭଳିଆ।
ଏମିତି ସେମିତି ଯାଇକି ଏମିତି ଯାଇକି ଏଠି ପହଞ୍ଚିଲା, ଏଇଠି ପହଞ୍ଚିଲା ପରେ ଲାଇନ୍ଟା, ଏଠି ପହଞ୍ଚିଲା ପରେ କେତେ ସାପ ଭଳିଆ ହେଇଛି।
ମନ୍ଦିର ଭିତରକୁ ଏପଟେ। ଦେଖିପାରୁଥିବେ ଆମର ସବୁ ସବୁ ଖାଲି ଦେହରେ।
ପ୍ରସାଦ ଆଣ, ପ୍ରସାଦ ଅଜୁ, ପ୍ରସାଦ ଆଣ।
ଏଇପଟେ ସବୁ ଯେତିକି ଜଣ ବି ଆସୁଛନ୍ତି ଦର୍ଶନ କରିବାକୁ ଯିବ ଠାକୁରଙ୍କୁ, ଶ୍ରୀ ମୁକାମ୍ବିକା ମାଙ୍କ ଯେଉଁ ଖାଲି ଦେହରେ ହିଁ ଯିବେ। ଆମ ପୁଅ ବି ଇଏ ହେଇଥିଲା।
ପଇସା ଦେଇକି ନେଇ।
ଫାଷ୍ଟ ଭାବିଥିଲୁ ଗଞ୍ଜି ଖାଲି ପିନ୍ଧିବ, ଟୋଟାଲି ଖାଲି ଦେହରେ ଦର୍ଶନ କରିବ। ଲୋକ ଏଠି ଭିତରକୁ ଯାଉଛନ୍ତି ଦେଖନ୍ତୁ।
କୁଆଡ଼େ ଗଲେ?
ସବୁ ଖାଲି ଦେହରେ ହିଁ ଇଏ କରାହେଉଛି।
ହଉ, ତାର ପୂଜାଟା
ଆମ ଗଡ଼ିଶାଟା ବି ଦେଖୁନାହାନ୍ତି, ଖାଲି ଦେହ। ଆମ ଗଡ଼ିଶା ବି ଖାଲି ଦେହରେ ବୁଲୁଛି। ତାର ପଙ୍ଖାଟା ଦେଖିପାରୁଥିବେ। ହଁ ବା, କେଡ଼େ କେଡ଼େ ପଙ୍ଖା ହେଇକି ବୁଲୁଛି ଏଇଠି ଦେଖନ୍ତୁ ଏପଟେ। ତାପରେ ରଥ।
ବାବା, 100 ଟଙ୍କିଆ ଲାଇନଟା ଦେଖିଦିଅ।
ସେପଟେ ଆହୁରି ବଡ଼ଟା ଅଛି।
ଲାଇନଟା ସାପ ଭଳିଆ ହେଇଯାଇଛି। କୋଉଠି ଆସ, ଫ୍ରି ଲାଇନ ବୁଲିକି ଯା। ଏଇଟା ସେଇଟା ପଛରେ ସରିଲା ପରେ ପୂଜା।
ଏଇଟା ହେଉଛି ଆମେ ଯେଉଁପଟେ ଏଣ୍ଟ୍ରି କଲୁ, ଏଇଟା ହେଲା ଦୀପଟା। ଦେଖିପାରୁଥିବେ କେତେ କେତେ ଦୀପ ଏଠି ଲାଗିବ ୱାନ୍ସ ଟାଇମ୍ ଥରେ। ଆମେ ଗଲୁ ଭିତରେ ଦର୍ଶନ କରିଦେଇ ପଳେଇ ଲୋକ ଦେଖନ୍ତୁ ଖାଲି ଦେହରେ ଯାଉଛନ୍ତି, ପଇସା ବାଲା ଦର୍ଶନ। ଏଇଠି ହେଲା ବର୍ତ୍ତମାନ ଏଇକା ପୂଜା ହେବ ଆମ ସାନ ପର ସରସ୍ୱତୀ ମାଙ୍କ ପାଖରେ। ବୋପା ମା କି ଖରା, ଗୋଡ଼ ଫୋଡ଼ ତାତି ଯାଉଛି। ସେ ଭୋଗ ନେଇକି ଆସୁଛନ୍ତି, ଦେଖିପାରୁଥିବେ ଏ ଯେଉଁ ଲାଇନ୍ରେ ମାନେ ଆମେ ବୋଧେ ଆମେ ଦର୍ଶନ କଲା ବେଳକୁ ବୋଧେ ହେଇଯାଇଥାନ୍ତା, ବୋଧେ ଆମକୁ 3:30 4ଟା ହେଇଥାନ୍ତା।
କୁଆଡ଼େ ଗଲା କିରେ?
ସେ ଭୋଗଟା ନେଇକି ଆସୁଛନ୍ତି।
ଆରେ ଭୋଗ ସେ ପିଲାଟାକୁ ନେଇ ଆସ।
ନାହାନ୍ତି କେହି। ଗୋଡ଼ ଫୋଡ଼ ତାତି ଯାଉଛି ଦିଦି ନା? ହଁ, ଉପରୁ ଚଢ଼ିଯା, ଉପରୁ ଚଢ଼ିଯା। ବର୍ତ୍ତମାନ ଏକା ପୁଅର ଆମର ପୂଜା ହେବ ଟିକେ। କ'ଣ ହଉଛି ସିଏ?
ଦିଦି, ଡ୍ୟାନ୍ସ ଦେଖ, ହେଇ ଡ୍ୟାନ୍ସ, କ'ଣ ଗୋଟେ ଡ୍ୟାନ୍ସ କରୁଛନ୍ତି।
ମୋବାଇଲଟା ନେଇଗଲା, ମୋତେ କିଛି କହିବନି ତୁମେ। ସେ ଫୋନ୍ କରୁଛି, ତୁ ଭିଡ଼ିଓ କରୁଛୁ।
ତାଙ୍କର ଗୋଟେ କ'ଣ ଏଇଠି ଡ୍ୟାନ୍ସ କରୁଛନ୍ତି ତାଙ୍କର।
ସେ ଯେହେତୁ ଆଣିଥିଲା ଏଇ ଆସିଲାଣି।
ବର୍ତ୍ତମାନ ଆମ ପୁଅର ଏବେ ପୂଜା ହେଉଛି।
अविद्या मूलनाशिन्ये विद्या अवयव मूर्तये सर्वविद्या प्रदायिन्ये दुर्गाम्बायै नमो नमः। सरस्वती नमस्तुभ्यं वरदे कामरूपिणे विद्यारम्भं
ପୂଜା ସରିଗଲା। ଏବେ ସାଇଡ଼୍ରେ ଗୋଟେ ଅଛନ୍ତି ଏଇଠି ସୁବ୍ରମଣ୍ୟମ ଟେମ୍ପଲ୍। ଆଜ୍ଞା, ଦେଖିପାରୁଥିବେ, ଆମେ ଦର୍ଶନ କରିପାରିଲୁ, ଲୋକ ଏବେ ଗହଳିରେ ଆଉ ଦର୍ଶନ କରୁଛନ୍ତି। ସେଠି ଖାଲି ସବୁ ଜାଗାରେ ମାନେ ପୂଜା ଆଜି ଗୋଟେ ଚାଲିଛି, ହନୁକା ସେବା। ଏଇଟା ହେଲା ପାର୍ଥେଶ୍ୱର, ପାର୍ଥେଶ୍ୱର ପ୍ରାଣଲିଙ୍ଗେଶ୍ୱର। ଏ ଜାଗାରେ କ'ଣ ଯାହାର ପୂଜା ଫୂଜା ଯାଚିବାର ଥିବ ମାଆଙ୍କୁ, ଭିତରେ ଏଇଠି ଅଛି। ଏଠି ଦୀପ ଫିପ ଲଗେଇକି ସେଇଠି ଦୀପ ଲଗେଇ, ଏଇଠି ଦୀପ ନେଇକି ସେଇଠି ଦୀପ ଲଗେଇ ରଖିବ।
ପଇସା ଦେବେ, ଘିଅ ଦୀପ ଦେବେ।
ତାପରେ ଏଇଟା ମାଆଙ୍କୁ ଯାହାର ତା ଯାଚିବାର ଥିବ ମାଆଙ୍କର। ବର୍ତ୍ତମାନ ଏବେ ଭଲ ଦିଦି ହେରିକା ପୂଜା କରୁଛନ୍ତି ହନୁମାନଙ୍କର, ଶ୍ରୀ ଅଞ୍ଜନେୟ। ତାପରେ ଏଇଟା ହେଲା ଭେଙ୍କଟେଶ୍ୱର।